ସମ୍ବଲପୁର ସହରରୁ ପ୍ରାୟ 40 କିଲୋମିଟର ଦୂରରେ ଥିବା ବଡ଼ରମାଠାରେ ରହିଛି ମା ବନଦୁର୍ଗାଙ୍କ ମନ୍ଦିର। ଏହି ମନ୍ଦିରରେ ମାନସିକ ପୂରଣ ହେଲେ ଘଡ଼ି ଦାନ କରିଥାନ୍ତି ଶ୍ରଦ୍ଧାଳୁମାନେ। ଏହି ରାସ୍ତା ଦେଇ ଯାଉଥିବା ହଜାର ହଜାର ଗାଡ଼ି ଚାଳକ ମାଙ୍କ ଦର୍ଶନ ନ କରି ଏଠାରୁ ଯାଆନ୍ତିନି।
ସମ୍ବଲପୁର ଜମନକିରା ବ୍ଲକ ଅନ୍ତର୍ଗତ ବଡ଼ରମାରେ ରହିଛି ମା ବନଦୁର୍ଗାଙ୍କ ମନ୍ଦିର। ଘଞ୍ଚ ଜଙ୍ଗଲ ଦେଇ ଯାଇଥିବା କୋଲକାତା ମୁମ୍ବାଇ ଜାତୀୟ ରାଜପଥ କଡ଼ରେ ଏହି ମନ୍ଦିର ରହିଛି। ମାଙ୍କ ମନ୍ଦିର କେବେ ବନ୍ଦ ହୁଏ ନାହିଁ କି ମନ୍ଦିରରେ କୌଣସି କବାଟ ମଧ୍ୟ ନାହିଁ। ବର୍ଷସାରା ସମସ୍ତ ରୀତିନୀତିରେ ମାଙ୍କୁ ପୂଜା କରାଯାଇଥାଏ। କୁହାଯାଏ ଯେ ଏଠାରେ ଯିଏ ଯାହା ମାନସିକ କରିଥାଏ, ତାହା ପୂରଣ ହୋଇଥାଏ। ଏହି ରାସ୍ତା ଦେଇ ଯାଉଥିବା ଟ୍ରକ୍ ଡ୍ରାଇଭରମାନେ ଭଲରେ ଯିବା ଆସିବା ପାଇଁ ମାଙ୍କ ପାଖରେ ମାନସିକ କରିଥାନ୍ତି, ଆଉ ମାନସିକ ପୂରଣ ହେଲେ ମାଙ୍କୁ ଘଡ଼ି ଦାନ କରିଥାନ୍ତି।
ମାଆଙ୍କୁ ଆମେ ଭରସା କରୁଛୁ। ଯୁଆଡ଼େ ବି ଯାଉ, ଏପଟେ ତାଳଚେରରୁ ଏପଟେ ଫେରିଲା ବେଳେ କି ଗଲାବେଳେ ବି ଆମେ ଦର୍ଶନ କରି ମାଆଙ୍କୁ ଯାଉ। ମାଆଙ୍କ ଉପରେ ଆମର ଟିକେ ଆବିର୍ଭାବ ରହିଛି। ଗାଡ଼ି ଚଲେଇଛୁ ନା, ଟିକେ ମହାପ୍ରଭୁ ଦର୍ଶନ କରିକି ଯାଇଛୁ।
हम आते हैं जब भी, एनी टाइम, कभी भी, रात में, दिन में, सुबह में, शाम में, जब भी आते हैं, पूजा करते हैं, दर्शन करते हैं और चले जाते हैं।
ଦିନରାତି ମାଙ୍କ ମନ୍ଦିର ଖୋଲା ରହୁଥିବାରୁ ଭକ୍ତମାନେ ଭଲ ଭାବେ ମାଙ୍କର ଦର୍ଶନ କରିପାରନ୍ତି। ସେହିପରି ମାଙ୍କ ମନ୍ଦିର ସବୁବେଳେ ଖୋଲା ରହୁଥିବାରୁ ଏଠାରେ ଥିବା ଦୋକାନଗୁଡ଼ିକ ମଧ୍ୟ ଖୋଲା ରହିଥାଏ। ଏହିସବୁ ଦୋକାନଗୁଡ଼ିକରେ କୌଣସି କବାଟ ନାହିଁ। ଏହି ମନ୍ଦିରକୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି।
ପୂଜା ଆମର ଭୋରନୁ ଏଇଟା ଆପଣ ତ ଆସିଥିଲେ, ଦେଖିଲେ ନା, ପୂଜା ଆସି ସକାଳ ପୂଜାଟା, ତାପରେ ମଧ୍ୟାହ୍ନ ଅନ୍ନ ଭୋଗ ଲାଗ୍ବା। ଆଉ ସେଟା ଆମର ଖରା ଦିନ 10:30 ବଜେ ଲାଗ୍ସି, ବାକି ଦିନ 11 ବଜେ ଲାଗ୍ସି ଅନ୍ନ ଭୋଗଟା। ତାପରେ ଫେର୍ ସନ୍ଧ୍ୟା ଆଳତି ହେବା। ଆଉ ସବୁଠୁ ବଡ଼ କଥା ହେଲା, ଆମର ବନଦୁର୍ଗା ମନ୍ଦିର କେବେ ବନ୍ଦ ନାଇଁ ହୁଏ, ତାମାନେ ପହଡ଼ ନାଇଁ ପଡ଼େ। ଆମର ମନ୍ଦିର ସବୁବେଳେ ଖୋଲା। ଖାଲି ରାତିରେ ଆମର ଯେତେବେଳେ ସଫା କରାହେସି, ସେତ୍କି ବେଲେ ଆମର ନଡ଼ିଆ ନାଇଁ ଫଟଉ, ବାକି ସବୁ ଟାଇମ୍ରେ ନଡ଼ିଆ ଫଟା ହେଉଛି।
ପୂଜା ଆଜ୍ଞା, ଆମର ତ ଦୁଇଟା ନବରାତ୍ର ବହୁତ ମଜା ହେସି। ଆଉ ମାଆଙ୍କର ଯାତ୍ରାଟା ହେଉଛି ଚତୁର୍ଦ୍ଦଶୀ ପୁନି। ଆରୁ ଏନ୍ତେ ଚାଲିଛେ ଆମର। ତାମାନେ ଯେନ୍ତା ଡେଲି ପୂଜା, ମାକେ ଡେଲି ସ୍ନାନ କରାହେଉଛେ ଡେଲି। ତାମାନେ ମାର ସକାଳୁ ଆରତି ହଉଛେ, ଆରତି ପରେ ମନ୍ଦିର ତାମାନେ ନଡ଼ିଆ ଫାଟୁଛେ। ତାପରେ ବେଲବୁଡ଼ ବି ଆରତି ହଉଛେ। 24 ଘଣ୍ଟା ଖୋଲା ଆଜ୍ଞା, ବନ୍ଦ ନାଇଁ, ଦରବାଜା ନାଇଁ ନ ଆଜ୍ଞା ମନ୍ଦିର।
ହଁ, 24 ଘଣ୍ଟା ଖୋଲା ରହେସି ବନଦୁର୍ଗା ମନ୍ଦିର। ଆର୍ ରାତି ଦିନ ଏଛିନି ଭାଇ ଆସିକରି ଖୋଲିବ। ମୁଇଁ ରାତି ଥିଲି। ଏଇଟା ଗାଡ଼ି ଡ୍ରାଇଭର ମାନଙ୍କର୍ ଲାଗି ବୋଲି, ଆଉ ରାତିରେ ଇଟା ଟୁରିଷ୍ଟ ଗାଡ଼ି ବି ଆସି, ଆଉ ଆମେ 24 ଘଣ୍ଟା ଖୋଲସୁଁ।
ଆପଣ କେବେ ଶୁଣିଛନ୍ତି କୌଣସି ଦେବାଦେବୀ ମନ୍ଦିରରେ ଘଡ଼ି ମାନସିକ କରାଯାଏ? ହଁ ଆଜ୍ଞା, ସମ୍ବଲପୁରର ବଡ଼ରମା ବନଦୁର୍ଗା ମନ୍ଦିରରେ ମା ଦୁର୍ଗାଙ୍କୁ ମାନସିକ ପାଇଁ ଘଡ଼ି ଦିଆଯାଇଥାଏ। ବିଶେଷ କରି ଗାଡ଼ି ଚାଳକମାନେ ମାନସିକ କରିଥାନ୍ତି, କାରଣ ସେମାନେ ଠିକ୍ ସମୟରେ ଯାଇ ଠିକ୍ ସମୟରେ କେମିତି ଫେରିବେ ସେଥିପାଇଁ ମାନସିକ କରିଥାନ୍ତି ଏବଂ ମା ମଧ୍ୟ ତାଙ୍କୁ ସାହା ହୋଇଥାନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।